ଆଗମନରେ ଗାଁଠୁ ସହର ସବୁଠି ମହକୁଛି କାଶତଣ୍ଡି। ନଈ ପଠା, ଜମିହୁଡ଼ା, ରାସ୍ତାକଡ଼ ଚାରିଆଡ଼େ ଭରି ରହିଛି କାଶତଣ୍ଡି ଫୁଲର ମହକ। ଏହାର କୌଣସି ସୁଗନ୍ଧ ନଥିଲେ ମଧ୍ୟ ଏହାର ମନୋରମ ଦୃଶ୍ୟ ମନରେ ଆନନ୍ଦ ଦେବା ସହିତ ପ୍ରକୃତିର ଶୋଭା ବଢ଼ାଇଥାଏ। ସତେ ଯେମିତି ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ କାଶତଣ୍ଡି ଫୁଲରେ ସଜେଇ ହୋଇ ରହିଛି ଧରଣୀ ରାଣୀ। ସକାଳ ଆଉ ସନ୍ଧ୍ୟାର ସୂର୍ଯ୍ୟକିରଣ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହା କୌଣସି ଦେବାଦେବୀଙ୍କ ପୂଜାରେ ଲାଗୁନଥିଲେ ମଧ୍ୟ ଏହି ଫୁଲ ବିନା ଅଧୁରା ଲାଗେ ପାର୍ବଣ ଋତୁ। ଏହି ଋତୁରେ ମା ଦୁର୍ଗା ଓ କାଶତଣ୍ଡି ଫୁଲ ସମସ୍ତଙ୍କ ମନରେ ଭରି ଦେଇଥାଏ ଏକ ନୂତନ ଆବେଗ। ଶରତ ଋତୁରେ ଆବିର୍ଭାବ ହୋଇ ଶାରଦୀୟ ଦୁର୍ଗାପୂଜା ପର୍ଯ୍ୟନ୍ତ ଏହି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ବିକିରଣ କରି ବାଣ୍ଟିଥାଏ ଆତ୍ମୀୟତା। ଏହା ଭଗବାନଙ୍କ ଏକ ବରଦାନ ବୋଲି ମତ ଦେଇଛନ୍ତି କବି ଓ ପ୍ରକୃତି ପ୍ରେମୀ।
ପାର୍ବଣ ଋତୁର ଆଗମନରେ ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଗାଁଠୁ ସହର ସବୁଠି ସଜେଇ ହୋଇଛି କାଶତଣ୍ଡିର ସମ୍ଭାର। ତେବେ ଚାଲନ୍ତୁ, ଆମ ସହିତ କିଛି ପ୍ରକୃତି ପ୍ରେମୀ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ଏଇ କାଶତଣ୍ଡିର ବାସ୍ତବିକତା।
ପରିବେଶ ପରିଚ୍ଛନ୍ନତା କରି ସଜାଇଥାନ୍ତି, ଯାହାକି ସେ ଗୋଟେ ବହୁତ ରୁଚିପୂର୍ଣ୍ଣ ଫୁଲ। ଆଉ ଏହା ଦୀର୍ଘ 2-3 ମାସ ହେବ କାଶତଣ୍ଡି ଫୁଲର ମହତ୍ତ୍ୱ ଅଛି। ସେ ମହତ୍ତ୍ୱ କହିଲେ ବହୁତ କିଛି ଆହୁରି ଅଛି, ଯାହାକି ସେ କାଶତଣ୍ଡି ବିଷୟରେ କବି ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଏମାନେ ମଧ୍ୟ ବହୁତ ବିସ୍ତୃତ ବର୍ଣ୍ଣନା କରିଛନ୍ତି।
ବୈଷ୍ଣବ ଚରଣ ଦାସ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଦେଖନ୍ତୁ, ଶରତ ଋତୁ ଆସିଲେ କାଶତଣ୍ଡି ଫୁଲ ସମଗ୍ର ପୃଥିବୀରେ ବିରାଜମାନ କରେ ଏବଂ ସବୁଠାରେ ତାର ଲହଡ଼ି ଭାଙ୍ଗିଥାଏ। ରାସ୍ତାଘାଟଠୁ ଆରମ୍ଭ କରି ପଡ଼ିଆ ପ୍ରାନ୍ତର, ନଦୀ ନାଳ ଚାରିଆଡ଼େ କାଶତଣ୍ଡି ତାର ଧବଳ ଶୋଭା, ଅପୂର୍ବ ଶୋଭା ସେ ଧାରଣ କରିଥାଏ ଏବଂ ସତେ ଯେମିତି ପାର୍ବଣରେ ଦେବୀଙ୍କର ଆଗମନକୁ କାଶତଣ୍ଡି ଅପେକ୍ଷା କରିଥାଏ। ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ ଲେଖିଛନ୍ତି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। କାଶତଣ୍ଡି ଫୁଲ ସତେ ଦେବୀଙ୍କୁ ନିଜର ଚାମର ରୂପକ ବ୍ୟଜନରେ ବିଞ୍ଚିଥାଏ ଏବଂ ତାର ସୁଗନ୍ଧରେ ସମଗ୍ର ପରିବେଶକୁ ସୁଗନ୍ଧତା କରିଥାଏ।
ବର୍ତ୍ତମାନ ଧରାପୃଷ୍ଠରେ ଏଇ କାଶତଣ୍ଡି ସମଗ୍ର ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ସହିତ ପ୍ରାକୃତିକ ମନୋହର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାର କୌଣସି ସୁଗନ୍ଧ ନାହିଁ କି ଏହା କୌଣସି ଦେବାଦେବୀଙ୍କର ପୂଜାରେ ଲାଗୁନି, କିନ୍ତୁ ଏହାର ମନୋରମ ଦୃଶ୍ୟ ପଥଚାରୀକୁ ଆକର୍ଷିତ କରିବା ସହିତ ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ଶରତର ସୁଲୁସୁଲିଆ ପବନରେ ଏଇ କାଶତଣ୍ଡି ଝୁଲି ଝୁଲି ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଅନାଇ ରହିଛି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।